Welcome to EdHut. Last କ୍ଲାସ୍ରେ ଆମେ ଥାର୍ଡ଼ ଚାପ୍ଟରର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଇଣ୍ଟ୍ରୋଡକ୍ଟରୀ ପାର୍ଟକୁ ଟଚ୍ କରିକି ଆମେ ଯାଇଥିଲେ ଯୋଗ ଆଉ ତାର ବିୟୋଗ କେମିତି କରିଥିଲେ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇ ତାକୁ ରିକ୍ୟାପ୍ ମୁଁ କରେଇ ଦେଉଛି। ଆମେ ତାପରେ ଡାଇରେକ୍ଟଲି ଯିବା କେଉଁଠିକି ନା ଗୁଣନ ଆଉ ହରଣକୁ। କ୍ଲିଅର? ଯିବା। ଦେଖ, example number 5, 2.5 x cube minus 7 minus 3.5 x square minus 2.5 x square plus 1.5 x cube, sorry, plus 9 12x. Clear? ଯିବା ସଲ୍ଭ କରିବା। ସିମ୍ପଲ, ଯେମିତି ମୁଁ କହିଥିଲି, ମାଇନସ୍ ଥିବ ଯଦି ମାଇନସ୍ ପରେ ଯେଉଁ ପଲିନୋମିଆଲ ବ୍ରାକେଟର ଅଛି ବ୍ରାକେଟକୁ ଓପେନ୍ କରିବା, ଭିତରେ ଯାହା ସିମ୍ବଲ ଅଛି ତାକୁ ଅପୋଜିଟ୍ କରିଦେବା। ସିମ୍ପଲ। ଇଏ ଯାହା ଅଛି ମୁଁ ଲେଖିଦେଲି। ଓକେ, କରିଦେଲା ନା ଅପୋଜିଟ୍? ଏବେ ମୋର କାମ ହେଉଛି ପାଖକୁ ପାଖକୁ ସଜେଇ ନେବା। Okay, 2.5 x cube minus 1.5 x cube. Clear? Complete. ତାପରେ 3.5 x square minus 2.5 x square. Clear? ତାପରେ ହେଉଛି x ବାଲା, ଦେଖିବା କ୍ୱେଶ୍ଚିନ୍ ଠିକ୍ ଲେଖିଛି ତ? ହଁ, x ବାଲା କ'ଣ ଅଛି? ପ୍ଲସ୍ 12x, ତାପରେ କମ୍ପ୍ଲିଟ୍ ହେଲା, ତାପରେ minus 9 minus 7। Okay, 1 2 3 4 5 6 7, 1 2 3 4 5 6 7। Clear? 2.5 ରୁ 1.5 ଗଲେ କେତେ ହବ? Only 1, that means x cube. ହଁ କି ନାହିଁ? ଏ ନା ନାହିଁ? 2.5 ରୁ 2.5 ରୁ ଗଲା, ଆରେ ଆର x cube, that means 1x cube ଯା x cube ସେଇଆ। କ୍ଲିୟର? ଗଲା, ଇଏ ଗଲା। ଏଇ ବାଟ ଦେଖ, ଡବଲ ମାଇନସ୍ ଅଛି ମାନେ ମାଇନସ୍ 35 25 6। କ୍ଲିୟର? 12x କୁ 12x ରହିଲା, ଏଟା ହେଉଛି ମାଇନସ୍ 16। Is that clear? Question ହବ ଯିବ ଡାଇରେକ୍ଟଲି କୋଉଠିକି ନା ଗୁଣଫଳ ଆଉ ହରଣକୁ, ଗୁଣନ ଆଉ ହରଣ। କ୍ଲିୟର? ଯେତେ ମ୍ୟାଥକୁ ତମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଇଜି ହେବ। ଆଉ ଆଧାର କିଛି ନାହିଁ, ସେକେଣ୍ଡ ଅପସନ୍ କିଛି ନାହିଁ। ଥିଓରି ପାର୍ଟ ଯେତେକ ସବୁ ରହୁଛି, ତମର ଲିଟରେଚର ରହୁଛି, ତାକୁ ଓଡ଼ିଆ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ତାକୁ ତମେ ମନେ ରଖିବା ପାଇଁ ବହୁତ ପିଲା ଘୁଷୁଛନ୍ତି, ଚଳିବ, ସେଟା ଚଳିବ, ମ୍ୟାଥକୁ ବୁଝିବାକୁ ପଡ଼ିବ ଯାହା ବି ହଉ। ଓକେ, ଯିବେ ଡିରେକ୍ଟଲି କୋଉଠିକି? ଦୁଇଟି ପଲିନୋମିଆଲର ଗୁଣନ। ଓକେ, ଏକ୍ଜାମ୍ପଲ୍ 6, ମଲ୍ଟିପ୍ଲିକେସନ୍ ଗୁଣନ, ଏକ୍ଜାମ୍ପଲ୍ 6। କ୍ଲିୟର? ଦେଖିବା କ'ଣ କହୁଛି। ଓକେ, ଦେଖ ଆକୁ କେମିତି ଗୁଣିବା। ଗୁଣିବାର ନିୟମ ହେଉଛି, ଆକୁ ଗୁଣିବାର ନିୟମ ହେଉଛି ବଣ୍ଟନ ନିୟମ, ବାଣ୍ଟି ଦେବା, ସିମ୍ପଲ ବାଣ୍ଟି ଦେବା। ଓକେ, ଦେଖିବା କେମିତି। ଦେଖ, ମୁଁ ଆକୁ କ'ଣ କଲି, ଏମିତି ସଜେଇଦେଲି। ସପୋଜ ଆକୁ ଫାଷ୍ଟ ଲେଖିଦେଲି, ଆକୁ ସେକେଣ୍ଡ ଲେଖିଦେଲି। ନୁହେଁ କି ମୁଁ ଲେଖିଲି ବୋଲି ହେଲା, ଏମିତି ବି ତମେ ଲେଖିଲେ ଚଳିବ। 2x ଆକୁ ଏ ତିନିଟା ସହିତ, ପୁଣି ଆକୁ ଏ ତିନିଟା ସହିତ ମଲ୍ଟିପ୍ଲାଏ କରିବ। ମୁଁ କରିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍, ଜଷ୍ଟ ଦେଖିବାକୁ ଦେଖ ଆଣ୍ଡ ବୁଝିବାକୁ ବି ଚେଷ୍ଟା କର। ଲେଖିଦେଲି 2x କୁ ଲେଖିଲି, ଆଉ ଇଏ ଯାହା ଥିଲା ଲେଖିଦେଲି, ଇଣ୍ଟୁ ଆଙ୍କ ଭିତରେ ଯେଉଁ ବ୍ରାକେଟ୍ ମିନ୍ସ ଆଙ୍କ ଭିତରେ କିଛି ନାହିଁ, ଇଣ୍ଟୁ ଅଛି, ପ୍ଲସ୍ 3 5x square plus 3x minus 4। Clear? ଦେଖ, ଏବେ ଇଣ୍ଟୁ କରିବା। ଏଇଠି କିଛି ରୁଲ୍ ଜାଣିବା। ଦେଖ, ଇଣ୍ଟୁ କେମିତି ହେବ। ଆମେ ପଢ଼ିଛେ ଆ ପୂର୍ବ ଚାପ୍ଟରରେ, ଯେଉଁ କିଛି ରୁଲ୍ ନେଇକି ସଲ୍ଭ କରିଥିଲେ। ଘାତବାଲା ସହଗ ସମାନ ଥିଲେ ବା ତା ବେସ୍ ସମାନ ଥିଲେ କ'ଣ ହେବ? ଘାତ ମିଶିଯିବ। ସେମିତି ଏଠି 2 ଇଣ୍ଟୁ 5 ହେଲା 10। ଏଠି ଏକ୍ସ ଯେହେତୁ ସମାନ ଅଛି, ଏଠି ଅଛି 1, ଏଠି ଅଛି 2, that means 3। ବୁଝିହେଲା ନା ବୁଝିହେଲାନି? ତା ମାନେ ଯଦି ଆହୁରି ମୁଁ ସିମ୍ପ୍ଲିଫାଏ ଆକୁ କରୁଛି, 2x into 5x square, that means 10। ଏଠି x into x square, that means 10x cube। ହଁ କି ନା? ଏହା ତ ସେମିତି ମୁଁ ଏଠି ଡିରେକ୍ଟଲି ଏଠି କ'ଣ ଲେଖିବି? ଡିରେକ୍ଟଲି ଏଠି ଲେଖୁଛି 10x cube। Same ଦେଖ, ଏଠି ପ୍ଲସ୍ ଅଛି, 2 3 6, ଦୁଇଟା ଏକ୍ସ, ଏକ୍ସ ସ୍କୋୟାର। ଏଠି ମାଇନସ୍ ଅଛି, 4 ଦୁଣେ 8 ଏକ୍ସ କମ୍ପ୍ଲିଟ୍। ପ୍ଲସ୍ 5 3 15 ଏକ୍ସ ସ୍କୋୟାର, ପ୍ଲସ୍ 3 3 9 ଏକ୍ସ, ମାଇନସ୍ 4 3 12। କ୍ଲିଅର? ଏବେ ଗୋଟେ ଇଏକୁ ପଳେଇ ଆସିଲା ମଲ୍ଟିପ୍ଲିକେସନ୍ ଓଭର। ତ ଏବେ ଦେଖ, ସଜେଇ ଦେବା, ଆଉ ଯଦି ସେମିତି କିଛି ସିମିଲାର ପାର୍ଟ ଥିବ ମିଶେଇ ଦେବା କି ଫେଡ଼ିବା। କ୍ୟୁବ୍ ବାଲା କିଛି ଅଛି କି? କ୍ୟୁବ୍ ବାଲା ନାଇଁ, ଛାଡ଼ିଦିଅ ସେମିତି। ସ୍କୋୟାର ବାଲା ହଁ ଅଛି, ପାଖକୁ ନେଇ ଆସିଲି, ଆଉ କିଛି ନାହିଁ। ତାପରେ ଏକ୍ସ ବାଲା ସଜେଇଦେଲି, ତାପରେ ନମ୍ବର ମାଇନସ୍ 12। ଏବେ ଜଷ୍ଟ ଖାଲି କନଫର୍ମ କରିଦେବ କେତେ ମନୋମିଆଲ ପାର୍ଟ ଥିଲା। 1, 2, 3, 4, 5, 6, ତା ତଳ 1, 2, 3, 4, 5, 6। କ୍ଲିଅର? ଏଇ ଦୁଇଟା ହେଉଛି ମିଶାଇ ଦେଲେ 15 6 21 ଏକ୍ସ ସ୍କୋୟାର, ହଁ କି ନାହିଁ? ଆକୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ର ସିମ୍ବଲ ରହିଲା 9 ଏକ୍ସ ଖାଲି, କମ୍ପ୍ଲିଟ୍, ହଁ କି ନାହିଁ? କମ୍ପ୍ଲିଟ୍ କି ନାହିଁ? ଏଟା କ୍ୟୁବ୍ ସରିଲା। ଯିବା ନେକ୍ସଟ। ଦେଖ, 3A ଅନୁଶୀଳନୀର 3A ର 6 ନମ୍ବରର VI ଗୋଟେ କରୁଛି। ତିନି ଟିକିଆ ଦେଲା, 2x plus 3y, 2x minus 3y ଓ 4x square 9y square। ଦେଖ, ଏଠି ଗୋଟେ ମୁଁ ସିମ୍ପଲ୍ ଜିନିଷ କହୁଛି। ଆମେ ଫର୍ମୁଲା ପଢ଼ିଛେ କ'ଣ? A plus B A minus B ର କ'ଣ? A square minus B square। ଆକୁ ଦେଖିଲେ କିଛି ଲାଗୁନି ସେଇଭଳିଆ ଅଛି ବୋଲି? A plus B A minus B, ହଁ କି ନାହିଁ? ତା ଫର୍ମୁଲା କ'ଣ ହବ? A square minus B square। ଇଏ ଯାହା ଅଛି ଆମେ ତାକୁ ସେଇଆ ଲେଖିଦେଲେ। ଆମେ ଆକୁ ଆଗେ ସଲ୍ଭ କରିଦେବା। ତ ଏଟା କ'ଣ ହବ? 4x square minus 9y square complete। ଏଟା କ'ଣ? 4x square plus 9y square। ତ ଦେଖ, ସେମିତି a plus b a minus b, that means a ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ଖେଳ ଖତମ। 4 ଚଉ 16, x fourth, 81 y fourth, ହଁ କି ନାହିଁ? କମ୍ପ୍ଲିଟ୍। ମଲ୍ଟିପ୍ଲିକେସନ୍ ସେମିତି ଆସିବ, ପୁରା ଇଜି। ଆରାମସେ ଦେଖିବ, ବାଣ୍ଟି ଦେବ, ବାଣ୍ଟି ଦେଲା ପରେ ତାପରେ କରିବ। ଆଉ ଗୋଟେ କରୁଛି 6 ନମ୍ବରର।
6 ନମ୍ବରର ଦେଖ, ଆଇଭି ଯିବା। ଆଇଭି କ'ଣ ଦେଉଛି? X minus 1, 7x minus 9, 3x cube minus 14x square plus 8। Okay, simple. ଏ ଦୁଇଟାକୁ ଆମେ ସଲ୍ଭ କରିବା। ଯେମିତି କହିଲି, ବାଣ୍ଟି ନେବା ତାକୁ। ମାଇନସ୍ ଦେଲି 1, ଇଏ ଯାହା ଅଛି ମୁଁ ତାକୁ ସେମିତି ଲେଖିଦେଲି। କ୍ଲିଅର? ଦେଖ, ଏଠି କ'ଣ ହବ? 7କୁ 7 ଲେଖିଦେଲି, x square minus 9x, ହଁ କି ନାହିଁ? ମାଇନସ୍ 7x, ମାଇନସ୍ଟା ଏଠି ଭିତର ଓଲଟି ଯିବ, ସିମ୍ବଲ ହେଇଗଲା। କ୍ଲିଅର? ଓ ଇଏ ଯାହା ଅଛି ମୁଁ ତାକୁ ସେମିତି ଲେଖିଦେଲି। 7x square, square ତ ଆଉ କିଛି ନାହିଁ, ଏ ଦୁଇଟାକୁ 16x ଏତିକି ଇଣ୍ଟୁ। ଏବେ ଏତିକିକୁ ସଲ୍ଭ କରିବା, ହଁ କି ନା? ଏବେ ଏତିକିକୁ ସଲ୍ଭ କରିବା। ସେମିତି ସିମ୍ପଲ, ପୁରା ଆରାମସେ ସେୟାର କରିଦେବା, ଗୋଟାଏ ଗୋଟାଏ ଆରାମସେ ସେୟାର କରିବା। ସେମିତି ମାଇନସ୍ ଆ ପରେ 7x square ଲେଖିଲେ, ମାଇନସ୍ 16x କୁ ପୁଣି ତା ସହିତ ଇଣ୍ଟୁ, କ୍ଲିୟର? ପୁଣି ପ୍ଲସ୍ 9, ଏଇ ପ୍ଲସ୍ 9ଟା କାହା ସହିତ? 3x square 14x square, 3x cube 14x square 8। Okay, ଏବେ ତାକୁ ସଲ୍ଭ କରିବା ସିମ୍ପଲ। କେମିତି ନା 7 ତିରି 21, ଏଠି x ଦୁଇଟା, ଏଠି ତିନିଟା, କେତେ ହବ? x ର ପାଞ୍ଚଟା, ମାଇନସ୍ 14 7 ଯା 14 ସତା 98, ଏଠି x ଦୁଇଟା ଦୁଇଟା ଚାରିଟା, କ୍ଲିୟର? ପ୍ଲସ୍ 8 ସତା 56, ଏଠି ନାହିଁ, ଡାଇରେକ୍ଟ x square ପଇଲା। କ୍ଲିୟର? ଏପଟକୁ ଯିବା। ମାଇନସ୍ 16 ଇଣ୍ଟୁ 3 48, x ଏଠି ଗୋଟାଏ, ଏଠି ତିନିଟା, x ଚାରିଟା, ମାଇନସ୍ ଏଠି ମାଇନସ୍ ହେଇଯିବ ପ୍ଲସ୍ 16 14 କେତେ? 14 16, 14 16 84, 8 14 କେ 14 8 22, 224। ଏଠି x ଗୋଟିଏ, ଏଠି ଦୁଇଟା ତିନିଟା, ପ୍ଲସ୍ ଅଛି, ମାଇନସ୍ ହେଇଯିବ, 16 ଅଷ୍ଟା 128, ହଁ କି ନା? ଗଲା x, clear? ତାପରେ ଆସିବା ତଳେ କ'ଣ ଅଛି? 9 ତିରି 27, ଏକ୍ସ କ୍ୟୁବ୍ ମାଇନସ୍ 14 ନୂଆ 126, ଏକ୍ସ ସ୍କୋୟାର ପ୍ଲସ୍ 9 ଅଷ୍ଟା 72। ଖାଲି ଆକୁ ଏଇଟା ସଲ୍ଭ କରିଦେବ, ଖେଳ ଖତମ। ଆରେ ହଉ ଛାଡ଼, ସଲ୍ଭ କରିବା। 5 ବାଲା କିଛି ଅଛି କି? କିଛି ନାହିଁ, ତାକୁ ସେମିତି ଛାଡ଼ିଦେବା ଏକା। 21 x to the power 5, ହଁ କି ନା? 21 x to the power 5। ତାପରେ 5 ପରେ 5 ଯେହେତୁ ଆଉ କିଛି ନାହିଁ, 4କୁ ଆସିବା। 98 to the power x fourth, x fourth ଆଉ କେଉଁଠି ଅଛି? ଇଏ ଗଲା, ଇଏ ଅଛି ଫୋର୍ଥ ବାଲା, ଆସିବା ମାଇନସ୍ 48 x fourth, complete. ତାପରେ କ୍ୟୁବ୍ ବାଲା ଆସିବା, ତାପରେ cube plus 2 2 4 x cube, complete. ତାପରେ ପ୍ଲସ୍ 27 x cube, complete. ତାପରେ ଆସିବା କ୍ୟୁବ୍ ପରେ ସ୍କୋୟାର ବାଲା, ଏଠି କିଏ ଅଛି? 56 ସ୍କୋୟାର, 56 ସ୍କୋୟାର। ତାପରେ କିଏ? ମାଇନସ୍ 126 ସ୍କୋୟାର, ହଁ କି ନାହିଁ? ତାପରେ ଆସିବା ଏକ୍ସ ବାଲା। ଏକ୍ସ କ'ଣ ଅଛି? Only minus 128 x plus 72। ସବୁ କ୍ଲିଅର ହଁ କି ନା? ଦେଖ ତ ଦୁଇଟାଙ୍କ ମାଇନସ୍ ଅଛି, ମାଇନସ୍ ରହିବ, ନମ୍ବର ଦୁଇଟା ଆଡ୍ ହେଇଯିବ, 8 8 16, 6 ରଖିଲା 1, 9 4 13 1 14, ହଁ କି ନାହିଁ? କ୍ଲିଅର? ସେମିତି ଏ ଦୁଇଟା ବି ଆଡ୍ ହବ, 7 4 11 1, 22 2 24 1 25, ଏକ୍ସ କ୍ୟୁବ୍। ସେମିତି ଏଟା ଦେଖିବା, ଏକ୍ସ ସ୍କୋୟାର, ସ୍କୋୟାର ବାଲା ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ବଡ଼ର ସିମ୍ବଲ ରହିବ, ମାଇନସ୍ ହେଇଯିବ, 6ରୁ 6 ଗଲେ 0, ଏଠି 12ରୁ 5 ଗଲେ 7, ହଁ କି ନା? ମାଇନସ୍ 120x plus 72 complete ଗଲା। ତାପରେ ଆସିବା ଡିଭିଜନକୁ। କୋଉଠି ଆସିବା? ଡିଭିଜନ। ଓକେ, ଏବେ ଯିବା ଡିଭିଜନକୁ। ଓକେ, ଡିଭିଜନ ଦେଖିବା, ଡିଭିଜନ କ'ଣ କହିଲା? ଏକ୍ଜାମ୍ପଲ, ଡିରେକ୍ଟଲି ଏକ୍ଜାମ୍ପଲ କ'ଣ କହୁଛି? 2x cube plus 5x square minus x minus 6 କୁ ଡିଭାଇଡ୍ କରିବା। ଓକେ, ଦେଖିବା କେମିତି କରିବା। ଫାର୍ଷ୍ଟ କଥା ହେଉଛି ଆମେ ସିମ୍ପଲି ଯେମିତି ନର୍ମାଲ ନମ୍ବରକୁ ଡିଭାଇଡ୍ କରୁ ସେମିତି ଆକୁ ବି ସେଇ ୱେରେ ଯିବା। ଓକେ, କ'ଣ ଦେଖିବା? ଏଇଟା ଅଛି କେତେ? 2x, ଏଠି ଅଛି କେତେ? 2x cube. ତ ମୁଁ ଏଠି କୁହ, ଏଠି 2x ରେ ମୁଁ କେତେ ମଲ୍ଟିପ୍ଲାଏ କଲେ ଏଠି 2x କ୍ୟୁବ୍କୁ ଆସିବି? ସିମ୍ପଲ୍ ଜିନିଷ, ପୁରା ସିମ୍ପଲ୍ ୱେରେ ଗୋଟେ ଗୋଟେକୁ ଯାଉଛି। ତମ ମନରେ କ୍ୱେଶ୍ଚିନ୍ ରହିଯାଅ, କାହିଁ ଏ ଦୁଇଟାକୁ ଟୋଟାଲ ନେଲନି? ଦୁଇଟାକୁ ଟୋଟାଲ ନେଲେ ବି ସହଜ, ଦୁଇଟାକୁ ଟୋଟାଲ ନେଲେ ବି ହେଇ ହେବ, କିନ୍ତୁ ଦୁଇଟାକୁ ଟୋଟାଲ ନେଲେ ଆମେ ହଠାତ୍ ମାଇଣ୍ଡରେ ପୁରେଇ ପାରିବାନି କି କାହାକୁ ନେଇକି କେଉଁଟା ହେଇପାରିବ। ତେଣୁକରି ସିମ୍ପଲ୍ 2xକୁ ଆ ସହିତ ବାହାର କରିବା ପାଇଁ, କାରଣ ଦେଖ ଏଠି ମୁଁ କହୁଛି, କଲା ପରେ ଆରାମସେ ଜଣାପଡ଼ିଯିବ। 2x ରେ ମୁଁ କେତେ ମଲ୍ଟିପ୍ଲାଏ କଲେ 2x cube ହେବ? ଏକ୍ସ ସ୍କୋୟାର, ହଁ କି ନା? ହଁ କି ନା? ଏକ୍ସ ସ୍କୋୟାର କି ନାହିଁ? ହେଲା, ଏଠି ପାଇଗଲି। ପୁଣି ଏଇ ଏକ୍ସ ସ୍କୋୟାରଟା ଆ ସହିତ ମଲ୍ଟିପ୍ଲାଏ ହେବ ଏଇ ଅନୁସାରେ ନା ନାଇଁ? ଆ ସହିତ ବି ହେବ, ଆ ସହିତ ବି ହେବ। ତ ଏଠି ହେବ କ'ଣ? ପ୍ଲସ୍ 3x square, ହଁ କି ନା? ପ୍ଲସ୍ 3x square. Simply ଆମେ ଡିଭିଜନ କ'ଣ କରୁ? ମାଇନସ୍ କରୁ, କାଟିଲି, ଏଇଟା କେତେ ରହିବ? 2x square, ଓହ୍ଲେଇବ କେତେ? Minus x. Clear? Similarly ଯିବା ନେକ୍ସଟ ପାର୍ଟ। ଏଠି ପ୍ଲସ୍ ଅଛି, ତ 2x ରେ ଏଠି ମୁଁ କେତେ ମଲ୍ଟିପ୍ଲାଏ କଲେ 2x square ହେବ? Plus x, that means 2x plus 3, plus x ଯଦି ମୁଁ ମଲ୍ଟିପ୍ଲାଏ କରୁଛି ଆ ସହିତ ଆ ସହିତ, ବାହାରିବ କ'ଣ? 2x cube, 2x square plus 3x। କଟିଲା ନା ନାହିଁ? ସେମିତି ରହିଲା କେତେ ଏଠି? ମାଇନସ୍ 4x। ଓହ୍ଲେଇଲା କିଏ? ମାଇନସ୍ 6, ହଁ କି ନା? ତ ମୋତେ ଏଠି ଖାଲି ଗୋଟେ କଥା କୁହ, ଏଠି ମୁଁ କେତେ 2x ରେ କେତେ ମଲ୍ଟିପ୍ଲାଏ କଲି? ଯେହେତୁ ମାଇନସ୍ ଅଛି, ଆଖି ମାନେ ଏଇଟା କନଫର୍ମ କି ଏଠି ମାଇନସ୍ ହିଁ ହେବ। ଓକେ, ତ 2x ରେ କେତେ? ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, ଏଠି ମୁଁ ଦେଖେଇ ଦେଉଛି, ମାଇନସ୍ 2, ମାଇନସ୍ 2 ରେ 2x ହେଉଛି ମାଇନସ୍ 4x minus 6, ହଁ କି ନାହିଁ? ଆନ୍ସର 0। That means ଏଇଟାକୁ ଆମେ ଯଦି ଚେକ୍ କରିବା ପାଇଁ ଆ ସହିତ ମଲ୍ଟିପ୍ଲିକେସନ୍ କରିକି ରେଜଲ୍ଟ ଯାହା ହବ ଆ ସହିତ ଆଡ୍ କଲେ ବାହାରିବ କ'ଣ? ଏଇଟା କି ନାହିଁ? ତ ତେଣୁକରି ଆମେ ନିୟମ କ'ଣ ଜାଣିଛେ? ଭାଜ୍ୟ is equal to ଭାଗଫଳ ଗୁଣନ ଭାଜକ ମିଶାଣ ଭାଗ ଶେଷ। Means dividend is equal to quotient into କ'ଣ? Divisor plus remainder. Clear?
ଏକ୍ଜାମ୍ପଲ୍ 8ଟା ଦେଖିବା। ସରି, ଆକୁ କାହା ସହିତ? 3x square minus 5x plus 2, ହଁ କି ନା? ସେମିତି ଫାଷ୍ଟ ପଦ ସହିତ ଆମ ନଜର। 3x ସ୍କୋୟାରରେ ମୁଁ କେତେ ଇଣ୍ଟୁ କଲେ ହେବ 6x cube? First ହେଉଛି 3ରେ କେତେ ଇଣ୍ଟୁ କଲେ ହେବ 6? 2। ଏକ୍ସ ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, ଦ୍ୟାଟ୍ ସରି, ଏକ୍ସ ଅଛି ଏଠି ଦୁଇଟା, ଏଠି ତିନିଟା, ତା ମାନେ ଏଠି ଗୋଟେ ଇଣ୍ଟୁ ହିଁ କରିବାକୁ ପଡ଼ିବ। କରିଦେଲି, ଗଲା। ଏଟା ଯଦି ଏଣ୍ଟାୟାରଲି ଆ ସହିତ ଇଣ୍ଟୁ କରିବି, ଏଠି ଫାଷ୍ଟ କ'ଣ ହେବ? 6x cube minus ରହିବ 2x 5x, ଦୁଇ ପଞ୍ଚା 10 ଏକ୍ସ ସ୍କୋୟାର, ହଁ କି ନା? Plus 4x, simple, minus plus minus. କାହିଁକି ନା ଏଇଟାକୁ ଯଦି ମୁଁ ମାଇନସ୍ କରୁଛି, ଭିତର ସବୁ ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା, ଏଇଟା କଟିଲା ନା ନାହିଁ? ତାପରେ 11 10 21 x square, minus minus number ରହିବ ମାଇନସ୍ 33 ଏକ୍ସ, ବଳିଲା କେତେ? 17। ବୁଝିହେଲା ନା ନାହିଁ? ତେବେ ଦେଖିବା ତ ମୋତେ କୁହ, ଏଠି 3x square ଅଛି, ଏଠି 21 x square ଅଛି। 3ରେ କେତେ ଇଣ୍ଟୁ କଲେ ପ୍ଲସ୍ 7, 21 ପାଇଗଲି। ଏଠି ଦୁଇଟା ଏକ୍ସ, ଏଠି ଦୁଇଟା ଏକ୍ସ, ଆଉ କିଛି ଦରକାର ନାହିଁ। ଦେଖ, ଏଠି ଇଣ୍ଟୁ କର, ସାତିରି 21 ଏକ୍ସ ସ୍କୋୟାର, ହଁ କି ନା? ପ୍ଲସ୍ ମାଇନସ୍ ମାଇନସ୍, ସାତ ପଞ୍ଚା 35 ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, ସାତ ଦୁନେ 14। କ୍ଲିଅର? କଟିଲା। ଏଠି 35ରୁ 33 ଗଲେ 2x plus 3। ଏଇଟା କ'ଣ? ଭାଗ ଶେଷ। ଏଇଟା କ'ଣ ହେଲା? ଭାଗ ଶେଷ। ଏଇଟା କ'ଣ? ଏଇଟା କ'ଣ? ଏଇ ପାର୍ଟଟା ଭାଜ୍ୟ। ତେଣୁକରି ଚେକ୍ କରିବା ପାଇଁ ନିୟମ କ'ଣ କହୁଛି? ଭାଜକ ଭାଗଫଳ ମିଶାଣ ଭାଗଶେଷ। କ୍ଲିୟର? Division complete. ଦେଖ, ଏକ୍ସାମ୍ପଲ 12କୁ ଆମେ ଡାଇରେକ୍ଟଲି ଯିବା। 12କୁ x fourth 4x cube y x square y square xy cube plus y fourth को हमें x cube 3x square y 3xy square minus, ଏ ଗୋଟେ ଡାଇରେକ୍ଟ ଫର୍ମୁଲାକୁ ଆସୁଛି। ଏ ଗୋଟେ, ସରି, ଏଟା ନୁହଁ ବେ, ଡିଭାଇଡ୍ କରିବା x minus y ସହିତ। OMG, ଦେଖ, ସିମ୍ପଲ, ଏଠି x ଗୋଟେ, ଏଠି ଚାରିଟା, କେତେ ହବ? X cube, ହଁ କି ନାହିଁ? ପକେଇ ଦେ।
Minus x cube y। ବୁଝିହେଲା ନା ବୁଝିହେଲାନି? ଓକେ, ତ ଏଠି କଟିଗଲା। ତ ଦେଖ, ଏଠି ଅଛି ମାଇନସ୍ 4 x cube y, ଏଠି ଅଛି 1 x cube y। That means ଏଠି ମାଇନସ୍ ରହିବ କି ନାହିଁ? କାରଣ ବଡ଼ର ସିମ୍ବଲ ମାଇନସ୍ ରହିବ। କେତେ? 4ରୁ 1 ଗଲେ 3, that means 3 x cube y। ଓହ୍ଲେଇବ କିଏ? ଏୟା ତ, ଏୟା ନା ନାହିଁ? ଦେଖିବା, ଏଠି ଅଛି ମାଇନସ୍ 3 ଏକ୍ସ କ୍ୟୁବ୍, ଏଠି ଅଛି ଖାଲି ଏକ୍ସ, ମାଇନସ୍ ତ ପଡ଼ିବ ହିଁ ପଡ଼ିବ, 3 ତ ପଡ଼ିବ ହିଁ ପଡ଼ିବ, ଏଠି ରହିବ ଏକ୍ସ ସ୍କୋୟାର। କାହିଁକି ଏଠି ଗୋଟେ ଅଛି, ଏଠି ତିନିଟା। Minus 3 x square cube, minus 3 x cube, ହଁ କି ନାହିଁ? ଗଲା ମାଇନସ୍ 3 ଏକ୍ସ କ୍ୟୁବ୍, ଏଇଟା ହେଲା। ଦେଖ, ଆଉ ଏଠି କେତେ ହବ? ଏଇ ଯେଉଁ ମାଇନସଟା, ଏଇ ମାଇନସ୍ ସହିତ ଇଣ୍ଟୁ ହେଲେ ପ୍ଲସ୍ ହେଇଯିବ 3 x square y, 3 x square y, ହଁ କି ନା? ଏ ତ ସରି ୟାର, ଏଠି ଆଉ ଗୋଟେ ୱାଇ ଇଣ୍ଟୁ ହବ ବା 3 ଏକ୍ସ କ୍ୟୁବ୍ ୱାଇ। ହଁ, ଏଠି ୱାଇ ଇଣ୍ଟୁ ହେଲେ ଏଇଟା ମାଇନସ୍ ୱାଇର ସ୍କୋୟାର। ହଁ, କମ୍ପ୍ଲିଟ୍। ଇଏ କଟିଲା। 6 x square y square, 3 x square y square କ'ଣ ହବ? 3 x square y square। ଓହ୍ଲେଇବ କିଏ? 4। ଏ ତ ଦେଖ, ଏଠି ସେମିତି କ'ଣ ହବ? ପ୍ଲସ୍ 3 ତ ରହିବ, ଏଠି ଏକ୍ସ ଗୋଟିଏ, ଏଠି ଗୋଟିଏ ଏକ୍ସ ଗୋଟେ ରହିବ, ୱାଇ ସ୍କୋୟାର। ଏ ପାର୍ଟଟାକୁ ଏକ୍ସ ସହିତ ମଲ୍ଟିପ୍ଲାଏ କଲେ 3 x square y square ମିଳିଗଲା। ସେମିତି ଏ ପାର୍ଟଟାକୁ plus minus, sorry, minus plus minus minus 3 x y cube, ହଁ କି ନାହିଁ? ମାଇନସ୍ ଏଠି ପ୍ଲସ୍ କଟିଗଲା। ସିମିଲାରଲି ଏଠି କ'ଣ ହବ? ମାଇନସ୍ ଏକ୍ସ ୱାଇ କ୍ୟୁବ୍, ଓହ୍ଲେଇଲା କିଏ? ଲାଷ୍ଟକୁ ୱାଇ ଫୋର୍ଥ, ହଁ କି ନା? ଦେଖ, ଏଠି ମାଇନସ୍ ଯାହା ହେଲେ ବି ଏଠି ମାଇନସ୍ ହିଁ ପଡ଼ିବ। କହିଲା ଏଠି ଏକ୍ସ ଅଛି, ଗୋଟିଏ ଏକ୍ସ ଅଛି, ଏକ୍ସ ପଡ଼ିବନି, ଡାଇରେକ୍ଟ ପଡ଼ିବ କ'ଣ? ଏକ୍ସ କ୍ୟୁବ୍ ୱାଇ କ୍ୟୁବ୍ ପଡ଼ିବ, ହଁ କି ନା? ଏଠି ମାଇନସ୍ ୱାଇ କ୍ୟୁବ୍ରେ ଏକ୍ସ ଇଣ୍ଟୁ କଲେ କ'ଣ ହବ? ମାଇନସ୍ ଏକ୍ସ ୱାଇ କ୍ୟୁବ୍, ହଁ କି ନା? ମାଇନସ୍ରେ ମାଇନସ୍ ହେଲେ ପ୍ଲସ୍, ୱାଇ କ୍ୟୁବ୍ରେ ୱାଇ ହେଲେ y fourth, plus minus cancel। ତ ଆନ୍ସର ବାହାରିଗଲା କି ନାହିଁ? Is that clear? Over. ତ ଅଲ୍ ଓଭର 12 ନମ୍ବର ପର୍ଯ୍ୟନ୍ତ ସରିଗଲା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ସହିତ ବି ଗୋଟେ ଗୋଟେ ମୁଁ କ୍ୱେଶ୍ଚିନ୍କୁ ବି ଯାଇଛି। ତ ବହୁତ ଇଜି, ଯେମିତିକି ମୁଁ ଫାଷ୍ଟ କହିଲି, ଏ ଚାପ୍ଟରଟା ଟୋଟାଲି ଇଜି, ଖାଲି ତମେ ଯେତେ ପ୍ରାକ୍ଟିସ୍ ଆକୁ କରିବା ହିଁ ଦରକାର, କାରଣ ୱିଦାଉଟ୍ ପ୍ରାକ୍ଟିସ୍ କୌଣସି ଜିନିଷ ସକ୍ସେସ୍ ହେଇପାରିବନି। ଓକେ, ତେଣୁକରି ତମେ ଯେତେ ପାରୁଛ ଆକୁ ପ୍ରାକ୍ଟିସ୍ କରିବ। ମେନ୍ ଜିନିଷ, ଛୋଟ ଛୋଟ ଭୁଲ ହିଁ ବହୁତ ବଡ଼ ବଡ଼ ଭୁଲର କାରଣ ହେବ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଟୋଟାଲି ଆନ୍ସରଟାକୁ ଭୁଲ କରିଦେବ। ସବୁ ଠିକ୍, ନ୍ୟୁମେରିକାଲ ସବୁ ତମେ ଠିକ୍ ଠାକ୍ ଲେଖିଥିବ, 5 ମାର୍କିଆ ପଡ଼ିଯିବ, ଗୋଟେ ପେଜ୍ର ସଲ୍ୟୁସନ୍ ତମେ କରିଥିବ, ଟିକେ ମାଇନସ୍ ଏପଟ ସେପଟ ହେଇଯାଇଥିବ, ଟୋଟାଲି ଆନ୍ସର ଭୁଲ, ବହୁତ ରିଗ୍ରେଟ୍ ଫିଲ୍ ହେବ ଯେତେବେଳେ କି ତମ ପାଖରେ ଆଉ କିଛି ନଥିବ। ଓକେ, ତ ଆଜିର ଚାପ୍ଟର ଯେଉଁ ବି ମୁଁ ଯେଉଁ ଡିସିସନ୍ ନେଇକି ଯେଉଁଟାକୁ ଆମେ କଭର ଆଜି କଲେ, ତ ଅଲ୍ ଓଭର କହିବାକୁ ଗଲେ 3 ଏଟା କମ୍ପ୍ଲିଟ୍ ହେଇଗଲା। ଓକେ, ହଁ, 3A କହିବାକୁ ଗଲେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଜଷ୍ଟ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି I think କିଛି କରିବା ଆବଶ୍ୟକତା ନାହିଁ। 8 ନମ୍ବର, 9 ନମ୍ବରରୁ ଯଦି ମୁଁ ଆସିପାରେ ଗୋଟେ, ନହେଲେ ଡିରେକ୍ଟଲି ଆମେ ଯିବା। ଇମ୍ପୋର୍ଟାଣ୍ଟ ତା ପରକୁ ଅଛି, ଯେଉଁଟାକି ଆମେ ହଁ, 3Bର କିଛି ଇମ୍ପୋର୍ଟାଣ୍ଟ ଅଛି। 3B ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 3C ଅଛି, 3D, 3E ବହୁତ ଅଛି। ଆଉ ଆଲଜେବ୍ରାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଏଇ 3 ପାର୍ଟଟା। ଓକେ, ତ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର। ତ ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ ରହିଲା। କେବେ ଫ୍ରି ମାଇଣ୍ଡରେ ବସନି, ସବୁବେଳେ ଟେନସନ୍ ନେଇକି ରୁହ କି ଯାହା ହେଲେ ବି ମୋତେ ସବୁ କିଛି କରିବାର ଅଛି ଏକ୍ଜାମ୍ରେ। ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ଯେତେ ପାରୁଛୁ କଣ୍ଟେଣ୍ଟ କ୍ରିଏଟ୍ କରିକି ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେମିତି ଡିସ୍କସନ୍ କଲା ଭଳିଆ ମୁଁ ଯେମିତି କରିଛି କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ସବୁ ଅଛି, ମୋଷ୍ଟ ଫେଭରେବୁଲ୍ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ ହିଁ କରିଛି। ବୁକ୍ ବିୟଣ୍ଡ କ୍ୱେଶ୍ଚିନ୍ ଆସିବନି, ଜଷ୍ଟ ନ୍ୟୁମେରିକାଲ ଏକ୍ସଚେଞ୍ଜ କରିଦେଇପାରେ। 35 ଜଣ ବୁକ୍ରେ ଅଛି, ସେଇଟା 45 ଜଣ କରିଦେଇପାରେ, ସରି, କରିଦେଇପାରେ, ନହେଲେ ତା ଫ୍ରେମ୍ ଯେଉଁ ଫ୍ରେମ୍ ଅଛି, ଯେଉଁ ଫ୍ରେମୱାର୍କରୁ ସେ ଜମା ବାହାରକୁ ହିଁ ଯିବେନି, ସେଇ ୱେରେ ହିଁ ପକେଇବେ। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍କୁ ମୁଁ କରିଛି ଆରାମସେ ତାକୁ ରିଭାଇଜ୍ କର, କନସେପ୍ଟ ଗୁଡ଼ାକୁ ଆରାମସେ ବୁଝ, ସବୁ ଜିନିଷ କ୍ଲିୟର ହେଇକି ରହିବ। Okay, thank you, have a nice day.